ଆଜି ଜଳେଶ୍ୱରକୁ ଯେଉଁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜଳେଶ୍ୱରରେ ସବ୍ ଡିଭିଜନର ଆବଶ୍ୟକତା ଅଛି। ଜଳେଶ୍ୱରରେ ସବୁକିଛି ଭିତ୍ତିଭୂମି ଥିଲାବେଳେ ମଧ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଇନାହାନ୍ତି। ଯେଉଁ ରାଜନେତାମାନେ ସବ୍ ଡିଭିଜନ କରିବା କଥା ପ୍ରତିଶ୍ରୁତି ଲୋକଙ୍କୁ ଦେଇକି ବିଧାନସଭାକୁ ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରିପାରିନାହାନ୍ତି। ତେଣୁ ଜଳେଶ୍ୱରବାସୀ ବାଲେଶ୍ୱରକୁ 70 କିଲୋମିଟର ଯାଉଛନ୍ତି ସବୁ କାମକୁ ସମାଧାନ କରିବା ପାଇଁ, ତେଣୁ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ତେଣୁ ଆଜି ଜଳେଶ୍ୱରବାସୀ ଅନୁଭବ କଲେ। ତେଣୁ ଆଜି ଯୁବ ଛାତ୍ର ସଂଗଠନ ମାଧ୍ୟମରେ ଆମେ ମାସେ 2 ମାସ ପୂର୍ବରୁ ତହସିଲଦାରଙ୍କ ଜରିଆରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇଛୁ ଏବଂ ସରକାର ଏଥିପ୍ରତି କିଛି ବିଚାର ବିମର୍ଶ କଲେ ନାହିଁ, ଯାହାଫଳରେ ବାଧ୍ୟ ହୋଇ ଆଜି ଜଳେଶ୍ୱରବାସୀ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ଆଜି ଆମେ ଯାହା ଅନୁଭବ କରୁଛୁ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତା ଯାଉ ଭୁବନେଶ୍ୱରକୁ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଗୁରୁତ୍ୱ ଦେଇ ଜଳେଶ୍ୱର ଲୋକଙ୍କର ଯେଉଁ ଆଶା ଭରସା ଅଛି ତାଙ୍କ ଉପରେ, ତେଣୁ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବେ। ସେଇଥିପାଇଁ ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ଭାଇ, ଆଜିକାର ବନ୍ଦ ସମ୍ପର୍କରେ ଟିକେ ସୂଚନା ଦେବେ।
ଦେଖନ୍ତୁ, ଦୀର୍ଘ 3 ମାସ 4 ମାସ ତଳେ ଆମେ 10,000 ଦସ୍ତଖତ କରି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଥିଲୁ ଜଳେଶ୍ୱରକୁ ସବଡ଼ିଭିଜନ କରିବା ପାଇଁ। ଏ ସବଡ଼ିଭିଜନ ପାଇଁ ଦୀର୍ଘ ଦିନରୁ ଏମିତି ଲେଖାଯୋଖାରେ ଦେଇ ଆସୁଛନ୍ତି, ସରକାରଙ୍କୁ ଆମେ ଜଣାଉଛୁ। ତାପରେ ଯେତେବେଳେ କିଛି ନହେଲା, ଆମେ ଜଳେଶ୍ୱରକୁ ଆଜି 8 ଘଣ୍ଟିଆ ବନ୍ଦ ଡାକରା 15 ଦିନ ଆଗରୁ ଦେଇଛୁ। ତେଣୁ ଜଳେଶ୍ୱରକୁ ଆମେ ଜଳେଶ୍ୱର ଲୋକଙ୍କର ସୁବିଧା ପାଇଁ ଜଳେଶ୍ୱରକୁ ଆଜି 8 ଘଣ୍ଟିଆ ବନ୍ଦ କରୁଛୁ।